ବାଜିଲା 24 ସେମିଫାଇନାଲ ବିଗୁଲ। ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା ସମେତ 5 ରାଜ୍ୟରେ ନଭେମ୍ବର 7ରୁ 30 ଭିତରେ ବିଧାନସଭା ମତଦାନ। ଛତିଶଗଡ଼ରେ ଟୁ ଫେଜ୍, ଡିସେମ୍ବର 3ରେ ସବୁଠି ଗଣତି। ଦାଗୀଙ୍କୁ ଟିକେଟ୍ ଦେଲେ କାରଣ ଦର୍ଶାଇବେ ପାର୍ଟି। ଅକ୍ଟୋବର 31 ଯାଏଁ ବସ୍ ଧର୍ମଘଟ ସ୍ଥଗିତ। ସିଏମ୍ଓ ସହ ଆଲୋଚନା ପରେ ଓହରିଲା ମାଲିକ ସଂଘ, ହେଲେ ତୁଟିଲାନି ଲକ୍ଷ୍ମୀ ବସ୍ କେ। 12ରେ ମାଲକାନଗିରିରେ ମୁଖ୍ୟମନ୍ତ୍ରୀ କରିବେ ଶୁଭାରମ୍ଭ। ବିରୋଧୀ କହିଲେ ଗାଁ ଲୋକଙ୍କୁ ଭୋଟ ଥୋପ, ଜବାବ ରଖିଲା ବିଜେଡି। ବଲାଙ୍ଗୀରରେ ପଦାରେ ପଡ଼ିଲା ବିଜେପି ଗୋଷ୍ଠୀ କନ୍ଦଳ। ରାଜ୍ୟ ସଭାପତିଙ୍କ ରାଲି ବେଳେ ଦଳୀୟ ନେତା ଅନନ୍ତ ଦାସ ଓ ଗୋପାଳଜୀ ପାଣିଗ୍ରାହୀ ଟଣାଘୋଷରା। ଉଭୟ ଗୋଷ୍ଠୀର ସମର୍ଥକ ବି ମୁହାଁମୁହିଁ ପିଟାପିଟି। ଶୌଚାଳୟ ଯନ୍ତ୍ରଣାରେ ହନ୍ତସନ୍ତ କାଳିଆ ଦର୍ଶନାର୍ଥୀ। ବଡ଼ଦାଣ୍ଡରୁ ସିଂହଦ୍ୱାର ଭିତରେ ନାହିଁ ଗୋଟିଏ ବି ଟଏଲେଟ୍। ବଢୁଛି କ୍ଷୋଭ। ପ୍ରଶାସନର ନିଘା ନାହିଁ, ଓବିସିସିର ବେପରୁଆ ଉତ୍ତର। ପରିକ୍ରମା ପ୍ରକଳ୍ପ ସରିଲେ ସୁଧୁରିବ ସମସ୍ୟା। ସୁନ୍ଦରଗଡ଼ରୁ ଉଲଗ୍ନ ଅବସ୍ଥାରେ ଉଦ୍ଧାର ମା ଓ ଝିଅଙ୍କର ମିଳିଲା ଠିକଣା। ଛତିଶଗଡ଼ ତପକରା ଥାନା ଅଞ୍ଚଳର ବାସିନ୍ଦା ହୋଇଥିବା ଏସ୍ଡିପିଓଙ୍କ ସୂଚନା। କହିଲେ ଦୁଷ୍କର୍ମ ନେଇ ଅଭିଯୋଗ ହେଲେ ତଦନ୍ତ, ପୋଲିସ ନିଷ୍କ୍ରିୟତା ଦେଖାଉଥିବା ବିଧାୟକଙ୍କ ଅଭିଯୋଗ। ଏସିଆଡ୍ ହକିରେ ସୁନା ଜିତିଛି ଭାରତ। ପ୍ରାର୍ଥନା ସଭାରେ ଭାରତୀୟ ଟିମ୍ର ସଫଳତାର ଗାଥା ଶୁଣିଲେ ସ୍କୁଲ ପିଲା। ହେଲେ ରାଜ୍ୟ ସରକାରଙ୍କ ଆତ୍ମପ୍ରଚାର କହି ଘେରିଲେ ବିଜେପି, କଂଗ୍ରେସ। ବିଜେଡି କହିଲା ଜମାରୁ ନାହିଁ ରାଜନୀତି।